ମଙ୍ଗଳବାର ସକାଳେ ସୋନପୁରଠାରୁ ସମ୍ବଲପୁରକୁ ସଂଯୋଗ କରୁଥିବା ରାସ୍ତାର ବ୍ଲକ ଛକଠାରେ ଚଢ଼ାଉ କରି ବିପୁଳ ଗଞ୍ଜେଇ ଜବତ କରିଛି ସୋନପୁର ପୋଲିସ। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମୋହନ ଖଟୁଆ ଓ କୈବଲ୍ୟ ନାଗ। କୈବଲ୍ୟ ନାଗ ମନମୁଣ୍ଡାର ହୋଇଥିବା ବେଳେ ମୋହନ ଖଟୁଆ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳେ ସୋନପୁରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ପତି ବସ୍ରେ ଦୁଇ ଜଣ ଯୁବକ ଗଞ୍ଜେଇ ନେଇ ଯାଉଥିବା ଖବର ପାଇଥିଲା ସୋନପୁର ପୋଲିସ। ଯୋଜନାବଦ୍ଧ ଭାବରେ ପୋଲିସ ଚଢ଼ାଉ କରି ବସ୍ର ଯାଞ୍ଚ କରିଥିଲା, ଯାହାଫଳରେ ସେହି ଦୁଇ ଜଣ ଯୁବକ ଧରାପଡ଼ିଥିଲେ। ସେମାନେ ଦୁଇଟି ବ୍ୟାଗ୍ରେ ଗିଫ୍ଟ ପ୍ୟାକିଂ କରି ଗଞ୍ଜେଇ ନେଉଥିବା ବେଳେ ପ୍ୟାକେଟ୍ ଚିରି ଗଞ୍ଜେଇ ବାହାର କରାଯାଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମପାଯିବା ପରେ ଜବତ ଗଞ୍ଜେଇର ଓଜନ 12 କେଜି 710 ଗ୍ରାମ ହେବ ବୋଲି ଜଣାପଡ଼ିଛି। ପରେ ଅଭିଯୁକ୍ତମାନଙ୍କୁ ଗିରଫ କରି ଥାନାକୁ ଅଣାଯାଇଥିବା ସୂଚନା ରହିଛି।
ସୋନପୁର ବସଷ୍ଟାଣ୍ଡରୁ ମୋହନ ଖସୁଆ ଆଉ କୈବଲ୍ୟ ନାଗ ଦୁଇ ଜଣ ବ୍ୟକ୍ତି ସୋନପୁର ବସଷ୍ଟାଣ୍ଡରୁ ପତି ବସ୍ରେ ସମ୍ବଲପୁର ଆଡ଼କୁ ଦୁଇଟା ବ୍ୟାଗ୍ରେ ଗଞ୍ଜେଇ ଧରିକି ନେଉଥିଲେ ଏବଂ ଦୁଇଟା ବ୍ୟାଗ୍ରୁ ସର୍ବମୋଟ 12 କେଜି 710 ଗ୍ରାମ ଗଞ୍ଜେଇ ଜବତ ହେଇଛି, ଯାହା ସୂଚନା ଅଛି।
ଯେନ୍ମାନେ ନଉଥିଲେ କେନର୍ କାଣା?
ଜଣେ ହେଉଛି ମନମୁଣ୍ଡାର କୈବଲ୍ୟ ନାଗ ଆଉ ମୋହନ ଖସୁଆ ତାର ମାନେ ଯାହା ଆମେ ଇଣ୍ଟରୋଗେଟ୍ କଲୁ, କହିବା ଅନୁସାରେ ସେ ହେଉଛି ଏମ୍ପିର ଲୋକ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।